ଲାଭ ରହିବ ନାହିଁ। ଏ ଶୋଭାଯାତ୍ରା କୌଣସି ଶକ୍ତି ପ୍ରଦର୍ଶନର ଶୋଭାଯାତ୍ରା ନୁହଁ, ଏ ହିନ୍ଦୁ ସହିତ ସହନ୍ତି ହିନ୍ଦୁ ଅସ୍ମିତାର ଶୋଭାଯାତ୍ରା। ତେଣୁ ମୁଁ ଆଉ ସେ ମନ୍ତ୍ର ପଢୁଛି, ସମସ୍ତେ ଯିଏ ଯୋଉଠି ଅଛନ୍ତି ସେଇଠି ଦି ଦି ଥର ସେ ମନ୍ତ୍ର ଦୋହରାଇବା। ହିନ୍ଦବଃ ସଦା ସର୍ବେ,
ହିନ୍ଦବଃ ସଦା ସର୍ବେ, ହିନ୍ଦବଃ ସଦା ସର୍ବେ,
ନ ହିନ୍ଦୁ ପତିତୋ ଭବେତ୍,
ନ ହିନ୍ଦୁ ପତିତୋ ଭବେତ୍, ନ ହିନ୍ଦୁ ପତିତୋ ଭବେତ୍।
ମମ ଦୀକ୍ଷା ହିନ୍ଦୁ ରକ୍ଷା,
ମମ ଦୀକ୍ଷା ହିନ୍ଦୁ ରକ୍ଷା, ମମ ଦୀକ୍ଷା ହିନ୍ଦୁ ରକ୍ଷା।
ମମ ମନ୍ତ୍ର ସମାନତା,
ମମ ମନ୍ତ୍ର ସମାନତା, ମମ ମନ୍ତ୍ର ସମାନତା।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ହର ହର
ଜୟ, ଜୟ, ଜୟ। ମହାଦେବ, ମହାଦେବ, ମହାଦେବ।
ହର ହର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଏକ ହି ନାରା, ଏକ ହି ନାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ଏ ପବିତ୍ର ଦିନରେ ଖୋର୍ଦ୍ଧାର ଗଗନ ପବନ ସ୍ତମ୍ଭୀଭୂତ ହେଇଯିବା ଦରକାର ପ୍ରଭୁ ଶ୍ରୀରାମଙ୍କ ନାମରେ। ଆଉ ସେଥିପାଇଁ ଆମେ ଧ୍ୟାନ ଦେବା, ଶୃଙ୍ଖଳାକୁ ଧ୍ୟାନ ଦେବା, ଅନୁଶାସନକୁ ଧ୍ୟାନ ଦେବା, ସବୁକୁ ଧ୍ୟାନ ଦେଇକି ଏ ଯୋଉ ହିନ୍ଦୁତ୍ୱର ସମାନତାର ବାର୍ତ୍ତା, ହିନ୍ଦୁ ସଂହତି, ହିନ୍ଦୁ ଅସ୍ମିତାର ବାର୍ତ୍ତା ଆମେ ସମାଜକୁ ଦେବାକୁ ଯାଉଛେ, ତା ପ୍ରତି ଆମେ ଧ୍ୟାନ ଦେବା। ଆମେ ରାବଣ ସେନା ନୁହଁ, ପ୍ରଭୁ ଶ୍ରୀରାମଙ୍କ ସେନା ହେଇକି ଯିବା। ରାସ୍ତାରେ ଯିବା ବେଳେ ଆମେ ଏତେ ଶୃଙ୍ଖଳାର ସହିତ ଯିବା ଯେମିତି ବାହାର ଲୋକଙ୍କୁ କୌଣସି ଅସୁବିଧା ନ ହବ, ସାମନେ ସାଇଡରେ ଯାଉଥିବା ଲୋକଙ୍କୁ କୌଣସି ଅସୁବିଧା ନ ହବ। ସେ ପ୍ରତି ଆମେ ସମସ୍ତେ 100% ଧ୍ୟାନ ଦେବା। ଆରେ ହବ ନା ନାହିଁ? ବୋଲ ଜୋର ସେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ,
ବର୍ତ୍ତମାନ
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଫୋନ କରିଦେ।
दुनिया में फिर से मेरे साथ पूरी ताकत से बोलिए।